ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ପୁଣି ଥରେ ବାହାରିଲୁ ଘୁମି ଘୁମି କରିବା ପାଇଁ। ତ ଏବେ ଆମେ ଚାଲୁଛୁ ତାଳସେରୀ। ତ ତାପରେ ତାଳସେରୀରୁ କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ରାସ୍ତାରେ ଗଲାବେଳେ ପାନ ବରଜା ବହୁତ, ଏଠି ପାନ ଚାଷ ବହୁତ କରୁଛନ୍ତି। ଆଉ ପାନ ଚାଷ କେମିତି କରାହେଉଛି ଦେଖନ୍ତୁ। ସେ ବାଉଁଶରେ କେମିତି ଘର ଟାଇପ୍ର କରିକି ସେଠି ପାନ ଚାଷ ହେଉଛି। ଯେଉଁମାନେ ସେପଟେକା ଲୋକ, ସେମାନେ ତ ଜାଣିଥିବେ କେମିତି ହୁଏ, କିନ୍ତୁ ଆମ ପଟିଆ ଲୋକ ପ୍ରାୟତଃ ଦେଖିନଥିବେ। ଦେଖିନିଅନ୍ତୁ।
वक्त है तो जीने दे।
ଆମେ ଏବେ ଆସି ପହଞ୍ଚିଗଲୁ ତାଳସେରୀରେ। ଦେଖନ୍ତୁ, ସୂର୍ଯ୍ୟ ଏବେ ପଶ୍ଚିମ ଦିଗରେ ଅସ୍ତ ହେବାକୁ ଯାଉଛି। ଆহ, କି ମନୋରମ ଦୃଶ୍ୟ! ଦେଖିକରି ମନ ମୁଗ୍ଧ ହେଇଗଲା। ଏଠି ଆଉ ଗୋଟିଏ ସୁବିଧା କ'ଣ ଜାଣିଛନ୍ତି? ଆପଣ ବାଇକ୍ ଭଡ଼ାରେ ନେଇ ଉଦୟପୁର ପର୍ଯ୍ୟନ୍ତ ଯାଇପାରିବେ। ତା ପାଇଁ ଆପଣଙ୍କୁ ମାତ୍ର 300 ଟଙ୍କା ଶ୍ରାଦ୍ଧ କରିବାକୁ ପଡ଼ିବ। ଆପଣ କ'ଣ ଭାବିଥିଲେ, ଫ୍ରିରେ ପଳେଇବେ ନା କ'ଣ? ଏବେ ଆପଣ ଦେଖିପାରୁଥିବେ ସମୁଦ୍ର ଜଳ କେତେ ଦୂରରେ ଅଛି। ଆଉ କିଛି ସମୟ ପରେ ପାଣି ଆସି କୂଳରେ ଲାଗିବ। ତା ପୂର୍ବରୁ ଯିଏ ବାଇକ୍ରେ ବୁଲିବା କଥା ବୁଲି ପାରିବେ। ଆଉ ଗୋଟିଏ କଥା ଜାଣିଛନ୍ତି? ତାଳସେରୀଟା ଆମ ଓଡ଼ିଶା ଭିତରେ ଯାଉଛି। ଆମେମାନେ ମଧ୍ୟ ଚାଲିଲୁ ବାଇକ୍ରେ ଉଦୟପୁରକୁ। ଏଠାରେ ଦିନ ବେଳେ ନାଲି କଙ୍କଡ଼ା ଦେଖାଯାଏ। ଆମେ ଆସୁ ଆସୁ ଲେଟ୍ ହେଇଗଲା, ତେଣୁ ଆମେ ଦେଖିପାରିଲୁନି। ଆମର ବେଡ୍ ଲକ୍। କିନ୍ତୁ ଆପଣ ଦିନବେଳେ ଆସିକି ନିଶ୍ଚୟ ନାଲି କଙ୍କଡ଼ା ଦେଖିନେବେ। ଆହୁରି ଗୋଟେ କଥା କହିବାକୁ ଭୁଲି ଯାଇଛି। ଏତିକି ବାଟ ବାଇକ୍ରେ ଆସିଲେ ବାଇକ୍ ବାଲା ଆପଣଙ୍କ ପାଖରୁ 100 ଟଙ୍କା ନେଉଛି। ଉଦୟପୁର ପର୍ଯ୍ୟନ୍ତ ଗଲେ 300 ଟଙ୍କା। ତ ଆପଣ ଏଇଠି ଡିସାଇଡ୍ କରିବେ, ଆପଣ ଉଦୟପୁରକୁ ଯିବେ କି ଏତିକି ବାଟ ଯାଇ ଆସିବେ। ଏବେ ଆମେ ଟିକେ ଠିଆ ହେଇ ଫଟୋ ଫଟୋ ଉଠେଇଲୁ ଆଉ ସନ୍ଧ୍ୟାବେଳେ ସମୁଦ୍ରର ଦୃଶ୍ୟ ଉପଭୋଗ କଲୁ।
ଏବେ ସାଉଣ୍ଡ ଆସୁଛି ଜୁଆରର। ଜୁଆର ଆସୁଛି। ସେ ଖାଲି ପାଦରେ ଆସିଛି ବା, ଗାଧେଇବା ନେଇକି ଗାଧେଇବ କହୁଥିଲା।
ଆମେ ଦେଖିବୁ।
ଗାଧା ଗାଧା।
ଗାମୁଛା କଣ?
ଗାମୁଛା ଧରିକି ଆଇଲୁନୁ। Star fish.
ମାମା, ଓଦା ହେଇଯିବ, କାଦୁଅ ହେଇଯିବ।
महकी सी हवाओं में चले हैं हम कहीं, हम जो चाहे दिल को वो पता है या नहीं। हम चले बहारों में, गुनगुनाती राहों में, धड़कने भी तेज हैं, अब क्या करें, ओ वक्त है तो जीना।
ତାପରେ ଆମେ ବାହାରିଲୁ ଆହୁରି ଜାଗା ବୁଲିବାକୁ। ତ ରାସ୍ତାରେ ଦେଖିଲୁ ୱେଷ୍ଟବେଙ୍ଗଲରେ ଆମ ଓଡ଼ିଶାର ଦ୍ୱିତୀୟ ପୁରୀ ହେଉଛି, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତିଆରି ଚାଲିଛି।
রাশি রাশি একটু সবুজে চোখ মুছিয়ে দে, ঘর ছাড়া মানুষের মনে।
ତାପରେ ଆମେ ପହଞ୍ଚିଗଲୁ ବିଶ୍ୱ ବାଂଲା ଗେଟ୍ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗେଟ୍ଟା। ଗେଟ୍ଟି ହେଇଛି ଏଇଠି କେବଳ ଠିଆ ହେଇକି ଫଟୋ ଫଟୋ ଉଠେଇବା ପାଇଁ। ତାପରେ ଚାଲନ୍ତୁ ଯିବା ଏବେ ବିଶ୍ୱ ବାଂଲା ବୁଲିବା ପାଇଁ।
ଏଇରକମ ଠିଆ ହେଇକି, ସେରକମ। ଆଚ୍ଛା, ର ର ର, এরকম। হ্যাঁ, ଏ
ଏଇ ଜାଗାଟା ଆକ୍ଚୁଆଲି ଛୋଟ ପିଲାମାନଙ୍କ ପାଇଁ ଆଉ କପୁଲ ମାନଙ୍କ ପାଇଁ ପରଫେକ୍ଟ। କପୁଲ ମାନେ ଏଠି ନିରଳାରେ ବସି ଗପସପ କରିପାରିବେ ଆଉ ତା ସହିତ ଫଟୋ ମଧ୍ୟ ଉଠେଇ ପାରିବେ। ଆଉ ଛୋଟ ପିଲାମାନଙ୍କ ପାଇଁ ରିମୋଟ ଗାଡ଼ି ଅଛି, ଚଲେଇ ପାରିବେ।
मैंने जानी इश्क की गली, बस तेरी आहट।
ବୁଲି ବୁଲି ଏବେ ଭୋକ ଲାଗିଲା, ତେଣୁ ମୋମୋଜ ଆଉ ବର୍ଗର ଅର୍ଡ଼ର କରି ଖାଇଦେଲୁ। ତାପରେ ବାହାରିଲୁ ଢେଉ ସାଗରକୁ। ଏଇଟା କ'ଣ ଜାଣିଛନ୍ତି? ଏଇଟା ଓଟ ଭଳିଆ ଦେଖାଯାଉନି?
କିନ୍ତୁ ଏଇଟା ଅଟୋ ନୁହେଁ, ଏଇଟା ହେଉଛି ଟୋଟୋ।
फिर भी क्यों कर रहा दिल तेरी ख्वाहिशें? दिल मेरी ना सुने, दिल की मैं ना सुनूं, दिल मेरी ना सुने।
ଆମେ ଏବେ ଆସି ପହଞ୍ଚିଲୁ ଢେଉସାଗରରେ। ଢେଉସାଗର ଭିତରକୁ ଯିବା ପାଇଁ ଆମକୁ ଟିକଟ କରିବାକୁ ପଡ଼ୁଛି। ଟିକଟ ମାତ୍ର 10 ଟଙ୍କା। ତାପରେ ଆମେ ଏଣ୍ଟ୍ରି କଲୁ ଢେଉସାଗର ଭିତରକୁ। ତ ଚାଲନ୍ତୁ ଦେଖିବା ଢେଉସାଗରରେ କ'ଣ ଅଛି। ଢେଉସାଗର ଗେଟ୍ଟା ତ କେତେ ସୁନ୍ଦର ହେଇଛି, ଭିତରକୁ ଗଲେ ଆହୁରି କେତେ ସୁନ୍ଦର ଅଛି ଜଣାପଡ଼ିବ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଯାଇ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ।
लाया कहाँ मुझको ये मोह तेरा, रातें ना अब मेरी ना मेरा सवेरा, जान लेगा मेरी ये इश्क मेरा। इश्क में निगाहों को मिलती है बारिशें, फिर भी क्यों कर रहा दिल तेरी ख्वाहिशें? दिल मेरी ना सुने, दिल की मैं ना सुनूं।
ସାଙ୍ଗମାନେ, ସତ କହିବାକୁ ଗଲେ ମୋତେ ଢେଉସାଗରକୁ ଆସି ବହୁତ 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 ଭଲ ଲାଗିଲା। ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ଯେମିତି ଲାଗୁଛି ଆକାଶରେ ତାରାମାନେ ଖସି ଆସିଛନ୍ତି।
सुने, दिल का मैं क्या करूं।
ହରିଣ, ବାଘ ସବୁ ଅଛନ୍ତି ଏଠି। ଏଇଠି ସମୁଦ୍ରଟା ଏବେ ଦେଖାଯିବନି, ସକାଳୁ ତ ଦେଖେଇ ଦେଇଛି ଆଉ।
ଏ ଜାଗାର ବିଶେଷତ୍ୱ ହେଉଛି ସେ ବୋଇତ। ଦୀଘାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ସମୁଦ୍ରରେ 15-16 ଜଣ ଭାସି ଯାଇଥିଲେ। ତାଙ୍କୁ ମନେ ରଖିବାକୁ ଯାଇ ଏ ବୋଇତଟି ତିଆରି କରାଯାଇଛି ଏବଂ ଯେତେ ଜଣ ମରିଯାଇଥିଲେ ସେତିକିଟି ମୂର୍ତ୍ତି ତିଆରି କରି ବୋଇତ ଉପରେ ଠିଆ କରାଯାଇଛି।
फिर भी क्यों कर रहा दिल तेरी ख्वाहिशें? दिल मेरी
ପଛପଟ ଏଇଠି ଏବେ ଆମେ ଲେଟ୍ରେ ଆସିଲୁ, ବନ୍ଦ ହେଇଯାଇଛି, ନହେଲେ ଏପଟେ ଯାଇ ହେଇଥାନ୍ତା, ବନ୍ଦ ଅଛି। ଏପଟେ ଏତେ ଜୋରରେ ଆସୁଛି, ଜୋର ସାଉଣ୍ଡ ହଉଛି।
मेरी ना सुने, दिल का मैं क्या करूं। ओ, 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 ओ।
ଏଠାରେ ସବୁ ପ୍ରକାର ସୁବିଧା ରହିବା ସହ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳି ଅଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ଏନ୍ଜୟ କରିବା ପାଇଁ ଭରପୁର ବ୍ୟବସ୍ଥା ରହିଛି। ତେଣୁକରି ମୋତେ ବହୁତ ଭଲ ଲାଗିଲା ଏଇ ଜାଗାଟି। ଆପଣମାନେ ଯଦି ଏଇ ଜାଗାକୁ କେବେ ଆସିନାହାନ୍ତି ତ ନିଶ୍ଚୟ ଆସନ୍ତୁ ଆଉ ମୋ ଭଳି ଭରପୁର ମଜା କରନ୍ତୁ।
ସନୁ ଆସିଛି, ଭାଙ୍ଗିକି ଯିବ, ଯାହା ବି ହେଇଯାଉ, ଉଡ଼ିକି ପଳେଇବ ସେ କହିଲାଣି।
मैंने चाहा चाहूं ना तुझे, पर मेरी एक ना चली। इश्क में निगाहों को मिलती है बारिशें, फिर भी क्यों कर रहा दिल तेरी ख्वाहिशें? दिल मेरी ना सुने।
ଏ ବାବା, ୟା ଦେହରେ ବସିଅଛି ମାଲୁ ଲଉଟି ଏକା ଲଉଟୁଛି।
दिल मेरी ना सुने, दिल की मैं ना सुनूं, दिल मेरी ना सुने, दिल का मैं क्या करूं।
ଏଠାରେ କିଛି କୁକୁଡ଼ା, ଠେକୁଆ, ବତକ ଏବଂ ଚଢ଼େଇ ରଖାହେଇଛି। ଝିଅମାନେ ତ ଭାରି ଖୁସି ଏ ଜାଗାକୁ ଆସି। ଖାଲି ଝିଅ ନୁହେଁ, ଆମେ ମଧ୍ୟ ବହୁତ ଖୁସି। ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଦେଖିକି ବହୁତ ଆନନ୍ଦ ଲାଭ କରିଥିବେ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଭୁଷୁଣ୍ଡେଶ୍ୱର ବୁଲାଉଛି। ସେତେ ପର୍ଯ୍ୟନ୍ତ tata, bye bye and good night. Jay Jagannath.
ପୁରା ଛୁଆ ଦିଟା
रातें ना मेरी ना मेरा सवेरा,
କେତେ ଟଙ୍କା? ଏଇ 10 ଟଙ୍କା ଲେଖା। ସେଇଠୁ ଏତିକି ବାଟ ଚାଲିକି ଯେଉଁ ଆମେ ଆସିଲୁ, ଏଥିରେ ଆସିଲେ 10 ଟଙ୍କା।